ଦେଶରେ ହୁ ହୁ ହୋଇ ବଢୁଛି କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ 230 ମୃତ, 8392 ଜଣ ଆକ୍ରାନ୍ତ। ମୋଟ ମୃତ୍ୟୁ ସଂଖ୍ୟା 5394, ସଂକ୍ରମିତ ସଂଖ୍ୟା 1,90,535। ମହାରାଷ୍ଟ୍ର, ଗୁଜରାଟ, ଦିଲ୍ଲୀ, ଏମ୍ପିରେ ସ୍ଥିତି ସଙ୍ଗୀନ। ସରିଲା ଲକଡାଉନ ଅବଧି, ଆଜିଠୁ ଲାଗୁ ହେଲା ଅନଲକ୍ 1। ରାଜ୍ୟ ରାଜ୍ୟ ଭିତରେ ଯାତାୟାତ, ମାଲ ପରିବହନ ଉପରୁ ହଟିଲା କଟକଣା, କୋହଳ ହେଲା ରାତ୍ରକାଳୀନ କର୍ଫ୍ୟୁ। ସାରା ଦେଶରେ ପୁଣି ଟ୍ରାକ୍ରେ ଦୌଡ଼ିଲା ଟ୍ରେନ୍। ଆଜିଠୁ 200 ଗାଡ଼ି ଚଳାଚଳ। ପ୍ରଥମ ଦିନରେ ଯାତ୍ରା କରିବେ 1,45,000 ଯାତ୍ରୀ। ଭୁବନେଶ୍ୱର ଷ୍ଟେସନରୁ ଛାଡ଼ିଲା ହାୱଡ଼ା ଜନଶତାବ୍ଦୀ ଟ୍ରେନ୍। ତିନି ଦଫା ଦାବିରେ ଓଡ଼ିଶା ମୋଟର ଚାଳକ ସଂଘର ଆନ୍ଦୋଳନ। ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ରାସ୍ତାକୁ ଓହ୍ଲାଇଲା ସଂଘ। ଡ୍ରାଇଭର, କଣ୍ଡକ୍ଟର, ହେଲ୍ପରକୁ 3 ମାସର କ୍ଷତିପୂରଣ ଦାବି। ବାଲେଶ୍ୱରରୁ ବସ୍ ଗଡ଼ିବା ନେଇ ଅନିଶ୍ଚିତତା, କାମ ବନ୍ଦ କଲେ କର୍ମଚାରୀ। ଆଜିଠାରୁ ଯୁକ୍ତ 2 ଅନଲାଇନ୍ ଖାତା ଦେଖା। 36ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖିବେ 4000 ଅଧ୍ୟାପକ। 8 ତାରିଖରୁ ଅଫଲାଇନ୍ ମୂଲ୍ୟାୟନ। ମନ୍ତ୍ରୀଙ୍କ ସୂଚନା, 45 ଦିନ ଭିତରେ ରେଜଲ୍ଟ। ଜୁଲାଇରେ ହେବ ବଳକା ପରୀକ୍ଷା। ବିଶିଷ୍ଟ ସଙ୍ଗୀତକାର ୱାଜିଦ ଖାନଙ୍କ ପରଲୋକ। କରୋନାରେ ମୃତ୍ୟୁ ହୋଇଥିବା ନେଇ ଚର୍ଚ୍ଚା। ବଲିଉଡ ଜଗତରେ ଶୋକର ଛାୟା। ଟ୍ୱିଟ୍ କରି ଶୋକ ଜଣାଇଲେ ବିଭିନ୍ନ ବ୍ୟକ୍ତିବିଶେଷ। ଏବଂ ଆମେରିକା ମିନିଆପୋଲିସରେ କୃଷ୍ଣକାୟ ବ୍ୟକ୍ତିଙ୍କ ମୃତ୍ୟୁକୁ ନେଇ ଜୋର ଧରିଲା ଆନ୍ଦୋଳନ। ୱାଶିଂଟନ ସହ ହ୍ୱାଇଟ୍ ହାଉସ୍ ଆଗରେ ଜୋରଦାର ବିକ୍ଷୋଭ। ଦାୟୀ ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି।